ଆଜିର 20ଟି ଅନୁଚିନ୍ତା। 1 ନମ୍ବର, ଜୀବନରେ ଗୋଟିଏ ନିୟମ ରଖ, ସିଧା କଥା କୁହ, ସତ୍ୟ କୁହ, ମୁହଁ ଉପରେ କୁହ। ଯିଏ ନିଜର ହୋଇଥିବେ ତ ସେ ଭଲ ସେ ବୁଝିଯିବେ, ଆଉ ଯିଏ ନାମକୁ ମାତ୍ର ଥିବେ ସେ ଦୂରେଇ ଯିବେ। 2 ନମ୍ବର, ସର୍ବଦା ଖୁସି ରୁହ, କାରଣ ଦୁଃଖ କଲେ ଆସନ୍ତାକାଲିର ଦୁଃଖ ଦୂର ହେବ ନାହିଁ, ବରଂ ବର୍ତ୍ତମାନର ସୁଖ ଟିକେକେ ଦୁଃଖରେ ପରିଣତ ହୋଇଯିବ। 3 ନମ୍ବର, ଅସଲ ଶତ୍ରୁ ସେ ନୁହେଁ ଯେ ତୁମ ସହିତ ଖୋଲାଖୋଲି ଲଢ଼ୁଛି। ଅସଲ ଶତ୍ରୁ ସେ ହେଉଛି ଯିଏ ତୁମକୁ ମିତ୍ର ଆଚରଣ କରି ପଛରେ ଷଡ଼ଯନ୍ତ୍ର କରୁଛି। 4 ନମ୍ବର, ଜଣେ ବନ୍ଧୁ ମୋତେ ପଚାରିଲେ, ଏ ଦୁନିଆରେ ତୁମ ନିଜର କିଏ? ମୁଁ ହସିଦେଇ କହିଲି, ସମୟ। ସମୟ ଭଲ ଥିଲେ ସମସ୍ତେ ନିଜର, ଆଉ ସମୟ ଖରାପ ଥିଲେ ସମସ୍ତେ ପର। 5 ନମ୍ବର, ମୂର୍ଖଙ୍କ ସହିତ ଯୁକ୍ତିତର୍କ କରିବା ଗାଲ ଉପରେ ବସିଥିବା ମଶାକୁ ମାରିବା ପରି ହୋଇଥାଏ। ମଶା ମରୁ କି ନ ମରୁ, କିନ୍ତୁ ନିଜକୁ ନିଜେ ଗୋଟିଏ ଚଟକଣା ନିଶ୍ଚିତ ଖାଇବେ। 6 ନମ୍ବର, ନିଜ ସୁଖ ପାଇଁ କରାଯାଉଥିବା କର୍ମ ସୀମିତ ସୁଖ ଦେଇଥାଏ, କିନ୍ତୁ ପରୋପକାର ପାଇଁ କରାଯାଉଥିବା କର୍ମ ନୂତନ ଆନନ୍ଦ ଦିଏ। 7 ନମ୍ବର, ଛୁଆକୁ ଭଲ ସ୍କୁଲରେ ପଢ଼େଇ ଦେଲେ, ଭଲ ଟ୍ୟୁସନ୍ ଟିଚର୍ ଯୋଗାଇ ଦେଲେ କି ତା'ର ସବୁ ଇଚ୍ଛା ପୂରଣ କରିଦେଲେ ସେ ଭଲ ମଣିଷଟିଏ ହୋଇଯାଏ ନାହିଁ। ନିଜେ ଟାଇମ୍ ଦିଅନ୍ତୁ, ତା ସହିତ ସମୟ ବିତାନ୍ତୁ ଓ ଘରର ସଂସ୍କାର ଦିଅନ୍ତୁ। 8 ନମ୍ବର, ସବୁବେଳେ କାହାର ଭୁଲ ଧରିବା ଅନୁଚିତ। ପାରୁଛ ଯଦି ତାକୁ ଭୁଲ ନ ହେବାର ରାସ୍ତା ଦେଖାଅ, କାରଣ ଦୁନିଆରେ କୌଣସି ଲୋକ ନିର୍ଭୁଲ ନୁହନ୍ତି। 9 ନମ୍ବର, ସ୍ୱଭାବ ରଖିବାର ଅଛି ତ ସେଇ ଦୀପ ଭଳି ରଖ, ଯିଏକି ରାଜା ଘରେ ଯେତିକି ଆଲୋକ ପ୍ରଦାନ କରେ, ଗରିବ ଘରେ ବି ଠିକ୍ ସେତିକି ଆଲୋକ ପ୍ରଦାନ କରେ। ନା ଅଛି ତାର ଗର୍ବ ନା ଅଭିମାନ। 10 ନମ୍ବର, ଡିଲିଟ୍ ଯେତେ ଶୀଘ୍ର ହୁଏ ଡାଉନଲୋଡ଼୍ ସେତେ ଶୀଘ୍ର ହୁଏ ନାହିଁ, ତାହା ଆପ୍ଲିକେସନ୍ ହେଉ ବା ରିଲେସନ୍। 11 ନମ୍ବର, ଲୋକମାନେ କୁହନ୍ତି ଆସିଛି ଏକା ଯିବି ମୁଁ ଏକା, କିନ୍ତୁ ସତ ଏଇଆ ଯେ 2 ଜଣ ଲୋକଙ୍କ ବିନା କେହି ଦୁନିଆକୁ ଆସନ୍ତି ନାହିଁ ଏବଂ 4 ଜଣ ଲୋକଙ୍କ ବିନା କେହି ଦୁନିଆରୁ ଯାଆନ୍ତି ନାହିଁ। 12 ନମ୍ବର, ଜୀବନ ଏମିତି ଏକ ରାସ୍ତା, ତୁମେ ଦୁଃଖରେ ଚାଲିଲେ ରାସ୍ତା ଲମ୍ବି ଲମ୍ବି ଯିବ, ଆଉ ହସିକି ଚାଲିଲେ ରାସ୍ତା କେତେବେଳେ ସରିଯିବ ଜଣାପଡ଼ିବ ନାହିଁ। 13 ନମ୍ବର, ରେସପେକ୍ଟ କରିବା ଶିଖନ୍ତୁ ଏ ଲୋକମାନଙ୍କୁ, ଯାହା ସହ ଖରାପ ବିହେଭ୍ କଲେ ବି ସେମାନେ ଆପଣଙ୍କ ସହ ଖରାପ ବିହେଭ୍ କରନ୍ତି ନାହିଁ। 14 ନମ୍ବର, ଯେଉଁ ମଣିଷ ଅନ୍ୟ ପାଇଁ ଚିନ୍ତା କରିଥାଏ ତାଠାରେ ପରମାତ୍ମା ବାସ କରିଥାନ୍ତି, ଆଉ ଯେଉଁ ମଣିଷ ନିଜ ସ୍ୱାର୍ଥ ପାଇଁ ଚିନ୍ତା କରିଥାଏ ସେ କେବଳ ମାୟାର ଦାସ ହୋଇଥାଏ। 15 ନମ୍ବର, ଏଠି ସମସ୍ୟା ଅନେକ ଅଛି, କିନ୍ତୁ ସମାଧାନ କରୁଥିବା ଲୋକ କମ୍। ତେଣୁ ସମସ୍ୟାକୁ ସବୁବେଳେ ନିଜେ ସମାଧାନ କରି ନିଜେ ସମାଧାନର ମାଧ୍ୟମ ହୁଅନ୍ତୁ। 16 ନମ୍ବର, ସବୁବେଳେ ଭଦ୍ର ଓ ନମ୍ର ଭାବେ ଚାଲ ଏବଂ କଥା ହୁଅନ୍ତୁ, କିନ୍ତୁ ଅନ୍ୟାୟ ସହ ସାଲିସ କର ନାହିଁ। 17 ନମ୍ବର, ଜଣେ ବନ୍ଧୁ ମୋତେ ପଚାରିଲେ ଯେ କିଛି ଲୋକ ଆପଣଙ୍କୁ ପସନ୍ଦ କାହିଁକି କରୁନାହାନ୍ତି? ମୁଁ ହସି ହସି କହିଲି, ମୁଁ ମଣିଷଟିଏ, ପଇସା ନୁହେଁ ଯେ ସମସ୍ତେ ମୋତେ ପସନ୍ଦ କରିବେ। 18 ନମ୍ବର, ସଫଳତାର ଶୀର୍ଷରେ ପହଞ୍ଚିବାକୁ ହେଲେ କୌଣସି ପ୍ରମାଣପତ୍ରର ଆବଶ୍ୟକତା ପଡ଼ିନଥାଏ, କେବଳ ନିରନ୍ତର ପ୍ରଚେଷ୍ଟା ହିଁ ଏକମାତ୍ର ମାଧ୍ୟମ ହୋଇଥାଏ। 19 ନମ୍ବର, ବେଳେବେଳେ ସମୟ ଆଉ ପରିସ୍ଥିତି ମଣିଷକୁ ଏତେ ବଦଳାଇ ଦିଏ ଯେ ସବୁବେଳେ ହସୁଥିବା ଆଉ ସବୁବେଳେ ଗପୁଥିବା ମଣିଷଟି ବି ସବୁଦିନ ପାଇଁ ଚୁପ୍ ହୋଇଯାଇଥାଏ। 20 ନମ୍ବର, ଖରାପ ଲୋକଙ୍କ ପାଇଁ ବେଳେବେଳେ ଖରାପ ହେବାର କିଛି ଅସୁବିଧା ନଥାଏ।
କାରଣ କିଛି ଲୋକଙ୍କୁ କେବଳ ତାଙ୍କ ଭାଷାରେ ଜବାବ ଦେଲେ ହିଁ ଯାଇ ସେ ବୁଝିଥାନ୍ତି। ଆଜିର ଅନୁଚିନ୍ତା ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ସହ ଆଗକୁ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ ପ୍ରେସ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ସବୁ ପୋଷ୍ଟ ଆପଣ ପାଇପାରିବେ। ଧନ୍ୟବାଦ।